କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲ ପଞ୍ଚାୟତର ବିଲିପଦର ଗ୍ରାମର 8 ନମ୍ବର ୱାର୍ଡର ଶାନ୍ତିଲତା ସାହୁ ଜଣେ ଅସହାୟ ବିଧବା ମହିଳା। ଆଜକୁ ପ୍ରାୟ 7ରୁ 8 ବର୍ଷ ହେବ ସ୍ୱାମୀ କାନପୁର ସହରରେ ରହି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ଦୈବ ଦାଉ ସାଧିଲା। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଜକୁ ପ୍ରାୟ 7ରୁ 8 ବର୍ଷ ହେବ ଆରପାରିକୁ ଚାଲିଗଲେଣି। କିନ୍ତୁ ଦୁଃଖର ବିଷୟ, ସୁଦୂର କାନପୁର ସହରରେ ରହି ଆସୁଥିବାରୁ ଗ୍ରାମରେ ଜାଗା ବାଡ଼ି ରହିଥିଲେ ମଧ୍ୟ ଘର ଖଣ୍ଡେ କରିବା ପାଇଁ ଆର୍ଥିକ ସମ୍ବଳ ନଥିବାରୁ ଘର ଖଣ୍ଡେ କରିବା ସାତ ସପନ। ରାସନ କାର୍ଡ କଥା ପଚାରେ କିଏ? ଚାଳ ଛପର ଘର ଖଣ୍ଡେ ମଧ୍ୟ ନାହିଁ। ପିଲା ଛୁଆ ମାମୁଁ ଘରେ ବା କେତେ ଦିନ ରହିବେ? ଗ୍ରାମକୁ ଆସିଲା ପରେ ପର ଘରେ ରହିବାକୁ ପଡୁଛି। ପ୍ରଶାସନକୁ ଗୁହାରି କରି କରି ନୈୟାନ୍ତ ହେଲେଣି, ହେଲେ ଘର ଖଣ୍ଡେ କି ରାସନ କାର୍ଡ ହେବା ଯେପରି ସାତ ସପନ ହୋଇପଡ଼ିଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ବାରଦ୍ୱାର ହେବାରୁ ରକ୍ଷା ପାଇପାରନ୍ତେ ପରିବାର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଳେଇଲ ପଞ୍ଚାୟତର 8 ନମ୍ବର ୱାର୍ଡ଼ ଆସି ପହଞ୍ଚିଥିଲୁ। ଏଭଳି ଘଟଣା ଘଟିଛି, ଆଜି 7 ବର୍ଷ ହେଲାଣି ସ୍ୱାମୀ ଛାଡ଼ିଗଲେ ଆରପାରିକି, କିନ୍ତୁ ଜାଗା ଥାଇ ଘର ନାହିଁ ନା ରାସନ ଚାଉଳ ପାଇପାରୁନାହାନ୍ତି। ଆ ଘର ତା ଘର ହେଉଛନ୍ତି। ଆମ ପାଖରେ ଅଛନ୍ତି, ପଚାରି ବୁଝିବା। କହିବେ ଟିକେ।
ଏଇଭଳିଆ ଅସୁବିଧା ସେ ଭୋଗ କରୁଛନ୍ତି, ଏପଟ ସେପଟ ହଉଛନ୍ତି।
ସେ ଯାହା କହିଲେ ସେଇଆ ଆଉ କଣ?
ଦୟାକରି ତାଙ୍କୁ ଟିକେ ଅନୁରୋଧ କରୁଛୁ ଆମେ, ତାଙ୍କୁ ଦିଅନ୍ତୁ ରାସନ କାର୍ଡ଼।
ରାସନ କାର୍ଡ଼, ଘର।
ରାସନ କାର୍ଡ଼ ଆଉ ଘର ବଖରାଇ ଦିଅନ୍ତୁ। ଏତିକି ତମକୁ ଅନୁରୋଧ କରୁଛୁ, ନିହାତି କରିବେ।
ଯାହା କହିଲେ, ଦୁନିଆଟା ବହୁତ ବଡ଼ ବିଚିତ୍ର। କିଏ କେତେ କ'ଣ ଖାଇଯାଉଛି ଗଭର୍ଣ୍ଣମେଣ୍ଟର, କିନ୍ତୁ ଯିଏ ପାଇବା ଲୋକ ପାଇପାରୁନି। କେବେ ଦେଖିବାକୁ ବାକି ରହିଲା, ଏ ଯେଉଁ ମହିଳା ଜଣେ ଯେଉଁ ଅଭିଯୋଗ କରିଛନ୍ତି ବ୍ଲକରେ, ମହାକାଳପଡ଼ା ବ୍ଲକରେ, କିନ୍ତୁ କେବେ ସେ ରାସନ ଚାଉଳ ପାଇବେ ଆଉ ଘର ଖଣ୍ଡେ ପାଇବେ, ରହିପାରିବେ?
ଶାନ୍ତିଲତା ସାହୁ।
କ'ଣ ହେଇଛି କହିଲେ?
ମୋ ସ୍ୱାମୀ ଗଲେଣି 7 ବର୍ଷ ହେଲାଣି। ମୁଁ ଆଇଲିଣି ଓଡ଼ିଶାକୁ 7 4 ବର୍ଷ ହେଲାଣି। ହେଲେ ମୁଁ ଏଠି ବୁଲୁଛି ଏଠି ସେଠି, ଲେକିନ ମୋ ପାଇଁ କିଛି ନାହିଁ। ରାସନ କାର୍ଡ଼ ନାହିଁ କି ଘର ଖଣ୍ଡେ ନାହିଁ। ପିଲାମାନେ ଏପଟ ସେପଟ ହେଉଛନ୍ତି। ଝିଅକୁ ନେଇକିନି ରଖିଛି ମାମୁଁ ଘରେ, ପୁଅକୁ ନେଇକି ରଖିଛି ମାମୁଁ ଘରେ। ଏଠିକି ଆସୁଛି, 8 ଦିନ 15 ଦିନ ରହୁଛି, ସେମିତି ହଇରାଣ ହରକତ ହେଉଛି। ନା ରାସନ କାର୍ଡ଼ ଅଛି ନା ଘର ଖଣ୍ଡେ ଅଛି ମୋର।
ଏବେ ସେ କାହାକୁ ଜଣେଇଥିଲେ?
ଜଣେଇଥିଲି।
କଲେକ୍ଟର ପାଖକୁ ଯାଇଥିଲେ?
ଯାଇଥିଲି।
କ'ଣ ହେଲା?
ହବ, ସବୁ ହବ।
କେତେ ବର୍ଷ ହେଲା ଦେଲେଣି ଲେଖିକି?
4 ବର୍ଷ ହେଇଗଲାଣି।
କୋଉଠି ଏବେ କ'ଣ ଚାହୁଁଛନ୍ତି?
ଏବେ ମୋର ନା ରାସନ କାର୍ଡ଼ ଅଛି ନା ପିଲା ପରିବାର କେମିତି ମୁଁ ପୋଷିବି? ଏଇନା ମୋର ପାଖରେ କ'ଣ ଅଛି? କିଛି ନାହିଁ। ନା ଘର ଅଛି ନା ଦୁଆର ଅଛି ନା କିଛି ନାହିଁ। ଆଉ ଝିଅ 16 ବର୍ଷର ଝିଅ ନେଇକିନି କୋଉଠି ଏପଟ ସେପଟ ବୁଲିବି ସବୁଦିନ ପାଇଁ? ନା ବାପ ଘରେ ରଖିଛି।
ବିଡିଓ?
ଏଇ ଅସୁବିଧା ସବୁଆଡ଼େ ଦିଆହେଇଛି, ହେଲେ ମୋ କଥା କାହିଁ ଶୁଣୁନାହାନ୍ତି।
ସରପଞ୍ଚ?
ସରପଞ୍ଚକୁ କୁହାହେଇଛି।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହିଲେ ହଁ ହବ, ତମେ ବ୍ୟସ୍ତ ହୁଅ ନା। ହେଲେ ମୁଁ 4 ବର୍ଷ ହେଲାଣି ମୁଁ କି ଅବସ୍ଥାରେ ରହୁଛି ମୁଁ ଜାଣୁଛି।
ଶାନ୍ତିଲତାଙ୍କ ତାଙ୍କ ଝିଅଙ୍କୁ ପଚାରିବା କ'ଣ ସମସ୍ୟା ହେଇଛି ନା ଆଣ୍ଟି କହିବେ।
କାଜଲ ସାର୍।
କ'ଣ ହେଇଛି କହିଲେ?
ବାପା 7 ବର୍ଷ ହେଲେ ଚାଲିଗଲେଣି। ଆମେ ଏଠିକି ଆସିବା ଆମର 4 ବର୍ଷ ହେଲେଣି। ଆମର ରାସନ କାର୍ଡ଼ ହେଉନି କି ଜାଗା ଅଛି ଘର ହେଇପାରୁନି। ସେଥିପାଇଁ ଆମର କିଛି ସାହାଯ୍ୟ କରନ୍ତୁ। କେହି ବି ଶୁଣୁନାହାନ୍ତି ଆମ କଥା।
ୟୁପିର କାନପୁରରେ ରହୁଥିଲେ। ବର୍ତ୍ତମାନ ରିସେଣ୍ଟ ଏଠିକାର ତାଙ୍କର ସବୁ ସ୍ଥାୟୀ ବାସିନ୍ଦା ହେଇସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ନ ପାଇବାରୁ ବଞ୍ଚିତ ହେବାର କାରଣ ହେଉଛି, ସେ ଅନଲାଇନ୍ ଆପ୍ଲାଏ କରିଥିଲେ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ ହେଉଛି ଅନଲାଇନ୍ ଆପ୍ଲାଏ କରିବେ ରାସନ ପାଇଁ। କିନ୍ତୁ କୌଣସି କାରଣବଶତଃ ଉଚିତ ତଦନ୍ତ କରା ନ ଯାଇ ତାଙ୍କୁ ତିନି ବଖରା ଦର୍ଶାଯାଇ ସେଥିପାଇଁ ତାଙ୍କୁ ବାଦ କରିଦିଆଯାଇଛି। ମୁଁ ଏ ବାବଦରେ ଏମ୍ଆଇ ସାର୍ଙ୍କୁ କହିସାରିଛି, କିନ୍ତୁ ସେ ବାବଦରେ ସେ କୌଣସି ପଦକ୍ଷେପ ନେଇନାହାନ୍ତି।
ସତ କଥା କହିବେ ସରପଞ୍ଚ, ଏଠି ତାଙ୍କର ଆକ୍ଚୁଆଲି ଘର ମିଳିବା ପ୍ରାପ୍ୟ କି ନାହିଁ?
ମୁଁ ପୂର୍ବରୁ ଆପଣଙ୍କୁ କହିସାରିଲିଣି କି ତାଙ୍କର ଏଠି କୌଣସି ରେକର୍ଡ଼ ନଥିଲା, ନା ଜନଗଣନା ଅଛି ନା ତାଙ୍କର ସମ୍ପୂର୍ଣ୍ଣ ରେକର୍ଡ଼ ଏଠି ପୁନର୍ବାର ଏଠି ତିଆରି କରାଯାଇଛି, ଯାହାକି ମୋ ପିରିୟଡ଼ ରହିଛି 2-3 ବର୍ଷ ଭିତରେ। କିନ୍ତୁ ସେ ନିଶ୍ଚିତ ପାଇବାକୁ ଯୋଗ୍ୟ ଲୋକ ଏବଂ ସେଇଭଳି ଲୋକଙ୍କୁ ନିହାତି ଦେବାର ନିହାତି ଆବଶ୍ୟକତା ଅଛି। ଏ ସମ୍ପର୍କରେ ମୁଁ ମାନ୍ୟବର ବିଧାୟକଙ୍କୁ କହିଥିଲି। ବିଧାୟକ ମଧ୍ୟ ଏ ବାବଦରେ ମୋତେ କହିଛନ୍ତି କି ଠିକ୍ ଅଛି, ତ ଆପଣ ଯାଆନ୍ତୁ, ମୁଁ ତାକୁ ବ୍ୟବସ୍ଥା କରୁଛି। କିନ୍ତୁ କରିବା
ଖରାପ ଭାବିବେନି ଆପଣ, ଯେହେତୁ ଆଜିର ସ୍ମୋକ ସ୍କୁଲ ବିତରଣ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଆମେ ଆସି ପହଞ୍ଚିକି ଆପଣଙ୍କୁ ଗୁଡ଼ା ଡିଷ୍ଟର୍ବ କଲି, ଖରାପ ଭାବିବେନି।
ନାଇଁ, ଏକଥା ଡିଷ୍ଟର୍ବ କୌଣସି କାରଣ ନାହିଁ। ଏଇଭଳି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଖୋଜି ଖୋଜି ସେ ଲୋକକୁ ପାଇଛନ୍ତି ଏବଂ ମୋ ପାଖରେ ଆସି ପହଞ୍ଚନ୍ତି ଏବଂ ସେମାନଙ୍କ ପାଖରୁ ଆପଣ ତଥ୍ୟ ବି ପାଇଥିବେ। ମୁଁ ତାଙ୍କୁ ସହଯୋଗ କରିବା ନେଇ ବହୁବାର ହାତ ବଢ଼େଇଛି। ଏଇଭଳି ଭାବରେ ଯଦି ଆପଣ କାର୍ଯ୍ୟ କରନ୍ତି, ମୁଁ କାହିଁ ଭାବୁଛି ଏଇ ସାଧାରଣ ଲୋକ, ସଚେତନ ନାଗରିକ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।